ଖୁସି ଲାଗିବ। ଆଉ ବହୁତ ଲୋକ ସେଠି ମନ୍ଦିରରେ ଅଛନ୍ତି, ଗଲା ପରେ ମୁଁ ଦେଖିବି। ଆଉ ଏଇ ମନ୍ଦିର ତ ଏଇ ସୁନ୍ଦରତା ଯେ ଗଛ ଆପଣ ଚାରିଆଡ଼େ ଦେଖନ୍ତୁ, ଗଛ ଲଗା ହେଇଛି ବୋଲି ଛୋଟ ଛୋଟ ଗଛ ମନ୍ଦିରର ସୌନ୍ଦର୍ଯ୍ୟତାକୁ ଆଉଠି ବଢ଼େଇ ଦେଉଛି। ଆଉ ଆପଣମାନେ ବି ଯଦି ଏଇ ପୁନେରେ ଅଛନ୍ତି, ଏଇ ମନ୍ଦିରକୁ ଥରେ ମାନେ ଆସିକି ଦର୍ଶନ କରି ଯାଆନ୍ତୁ। ମାନେ ଏତେ ଖୁବସୁରତ ମନ୍ଦିର ମୁଁ ମୋ ଜୀବନରେ କେବେ ବି ଦେଖିନଥିଲି, ମାନେ ବହୁତ ସୁନ୍ଦର ହେଇଛି। ଆଉ ହଁ, ଆଉ ଏଇ ମନ୍ଦିରଟା ମାନେ ଆମର ଲେଖା ଜାମ୍ବୁରକର, ମାନେ ପୂର୍ବଜ ଯେଉଁ ଥିଲେ ଜାମ୍ବୁରକର, ମାନେ ତାଙ୍କରି ମାନେ ସେଇ ଆକୁ ମାନେ ତିଆରି କରିଥିଲେ। ଆ ହିଷ୍ଟ୍ରି ଏତେ କ'ଣ ଅଛି ବି ମୁଁ ବି କିଛି ଜାଣିନି। ଆପଣ ବି ହିଷ୍ଟ୍ରି ଚାହିଁଲେ ତାହେଲେ ଗୁଗଲରେ ଯାଇ ସର୍ଚ୍ଚ କରିପାରିବେ, କାରଣ ମୋର ଏତେ ନଲେଜ ନାହିଁ। ମାନେ ଏଠିକି ମୁଁ ନୂଆ ଆସିଛି, ଏତେ ନଲେଜ ବି ନାହିଁ ମୋର। ଆଉ ଭିଡ଼ିଓଟି ଭ୍ୟୁ ଆପଣମାନଙ୍କୁ ମୁଁ ଦେଖାଉଛି, ମନ୍ଦିର ମାନେ ବହୁତ ସୁନ୍ଦର ହେଇଛି। ଆଉ ଆପଣମାନେ, ମୁଁ ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ କରି, ଆପଣମାନେ ଯଦି ପୁନେରେ ଅଛନ୍ତି, ଥରେ ଏଠିକି ଆସିକି ବୁଲିକି ଯାଆନ୍ତୁ, ମାନେ ବହୁତ ମଜା ଆସିଯିବ। ଆଉ ଥରେ ଏଠିକି ଆସିକି ବୁଲିଗଲା ପରେ ଆପଣମାନେ ମୋତେ କମେଣ୍ଟ କରି କୁହନ୍ତୁ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗୁଛି, କାରଣ ଆପଣମାନଙ୍କ କମେଣ୍ଟ ଆଉ ଭଲ ପାଇବା ମୋ ପାଇଁ ବହୁତ ମୂଲ୍ୟବାନ। କାରଣ ଆପଣମାନଙ୍କ ସପୋର୍ଟ ପାଇଲେ ମୁଁ ଏମିତି ଆଗକୁ ଆପଣଙ୍କୁ ବହୁତ ବହୁତ ଭିଡ଼ିଓ ଆଣିକି ଦେବି। ଆଉ ହଁ, ଆଉ ଗୋଟେ କଥା କହୁଛି, ଭିଡ଼ିଓଟିକୁ ଲାଇକ୍ କରିବା ପାଇଁ ଜମା ବି ଭୁଲିବେନି, ଆଉ ସେୟାର କରିବା ପାଇଁ, ଆଉ ସବସ୍କ୍ରାଇବ୍ କରିବା ପାଇଁ, କାରଣ ଏଇଟା ହେଉଛି ମେନ୍ ଚିଜ୍ ଆପଣମାନଙ୍କ ଭଲ ପାଇବା ଦେଖାଇବା ପାଇଁ। ଆଉ ଦେଖନ୍ତୁ, ମାନେ ମୁଁ ଆପଣମାନଙ୍କୁ ଆଉ ଗୋଟେ କଥା କହିବା ପାଇଁ ଭୁଲି ଯାଉଛି। ଆପଣମାନେ ଯେଉଁଠିକୁ କିଛି ଟ୍ରାଭେଲ୍ କରିବା ପାଇଁ ଯାଉଛନ୍ତି, ବୁଲିବା ପାଇଁ ଯାଉଛନ୍ତି, ସେଠି ସ୍ୱଚ୍ଛତା ରକ୍ଷା କରନ୍ତୁ। କାରଣ ଆଉ ସେଠି ମାନେ ଯେତିକ ଯାହା ଅଳିଆ ଆବର୍ଜନା କେବେ ବି ପକାନ୍ତୁନି। ଆଉ ହଁ, ମାନେ ସେଠି ଏବେ ମାନେ ଏତେ ସୁରକ୍ଷିତ ରଖନ୍ତୁ, ଆମ ପ୍ରଧାନମନ୍ତ୍ରୀ ବି ଆପଣମାନଙ୍କୁ କହିସାରିଛନ୍ତି। ମାନେ ମୋର ଆଉ ଗୋଟେ କଥା ମାନେ ମୁଁ ଆପଣମାନଙ୍କୁ କହିବା ପାଇଁ ଭୁଲି ଯାଇଥିଲି ଯେ ମାନେ ଆପଣମାନେ ବି ଯଦି କେଉଁଠିକି ବୁଲିବାକୁ ଟ୍ରାଭେଲ୍ କରିବା ପାଇଁ ଚାହୁଁଛନ୍ତି, ସେଠି କେବେ ମାନେ ବୋତଲ ହେଇଗଲା, ବୋତଲ ନିଜ ସାଙ୍ଗରେ ନେଇକି ଯାଆନ୍ତୁ, ନିଜ ସାଙ୍ଗରେ ନେଇକି ଆସନ୍ତୁ ଖାଇବା। ଆପଣ ବ୍ୟାଗରେ ପଲିଥିନ୍, ପଲି ବ୍ୟାଗ୍ କିଛି ବି ଅଛି, ଆପଣମାନଙ୍କ ପଲି ବ୍ୟାଗ୍ ଆପଣ ସାଇଡ଼ରେ ରଖନ୍ତୁ। ଆଉ ହଁ, ମାନେ ଅଳିଆ ଆବର୍ଜନା ପକାନ୍ତୁ ନା, କାରଣ ବହୁତ ଲୋକ ଦେଖିବା ପାଇଁ ଆସୁଛନ୍ତି। ବହୁତ ମାନେ ଆମ ଯେଉଁ ସୁନ୍ଦରଟା, ଆମ ଇଣ୍ଡିଆରେ ଯେଉଁ ସୁନ୍ଦରଟାକୁ ନଷ୍ଟ କରନ୍ତୁ ନାହିଁ। ମୁଁ ବହୁତ ଜାଗା ଦେଖିଛି, ମାନେ ବହୁତ ପଲି ବ୍ୟାଗ୍ ଆପଣମାନେ ଦେଖିବେ, ମାନେ ମୁଁ ଆପଣଙ୍କୁ ଆଗକୁ ଗଲେ ଟିକେ ଦେଖେଇବି। ମାନେ ବହୁତ ଲୋକ ମୁଁ ଆସିଲା ବେଳେ ଦେଖିଲି ବହୁତ ମାନେ ବଟଲ ଫଟଲ ପକେଇଛନ୍ତି। ଏଇଟା ଜମାରୁ ଭଲ ନୁହଁ। ଆପଣ ଦେଖନ୍ତୁ, ଆପଣ ବି ଆସିଛନ୍ତି, ଆପଣ ଯଦି ନିଜେ ସୁରକ୍ଷା ରହିବେ, ଆମ ଦେଶ ସୁରକ୍ଷା, ଦେଶ ସୁରକ୍ଷା ରହିଲେ ଦୁନିଆ ସୁରକ୍ଷା ରହିବ, ଆଉ ଦୁନିଆ ସୁରକ୍ଷା ରହିଲେ ଭଗବାନ ତ ନିଶ୍ଚିନ୍ତ ହିଁ ଶାନ୍ତି ହେବେ। ଆପଣମାନେ ଏତିକି ରିକ୍ୱେଷ୍ଟ କରୁଛି ମୋ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ। ଆଉ ବହୁତ ଗଛ ଲଗାନ୍ତୁ ଆଉ ଆପଣଙ୍କ ହିନ୍ଦୁସ୍ତାନକୁ ଖୁସିରେ ରଖନ୍ତୁ। ଦେଖନ୍ତୁ, ଏଠି ମନ୍ଦିରରେ ଗଛ ଚାରିପାଖେ ଅଛି ବୋଲି ମାନେ କେତେ ସୁନ୍ଦରତା ଲାଗୁଛି। ଦେଖନ୍ତୁ, ମୁଁ କହୁନି, ଆପଣମାନେ ନିଜେ ବି ଦେଖନ୍ତୁ। ମାନେ ଏଠି ଦେଖନ୍ତୁ, ଛୋଟ ଛୋଟ ଗଛ ଯଦି ଏମିତି ମନ୍ଦିର ଚାରିପାଖରେ ଲାଗିଛି, ମାନେ କେତେ ସୁନ୍ଦର ଲାଗୁଛି। ଆଉ ଆପଣମାନେ ଭାବୁଥିବେ ଯେ ମୁଁ ମାନେ ବକୁଛି, ଏମିତି କିଛି ନାହିଁ। ଆପଣମାନେ ବି ଚାହିଁଲେ ଏମିତି ମନ୍ଦିର ବହୁତ ସାରା ଗଛ ଲଗେଇ ପାରିବେ ଆଉ ସୁନ୍ଦରତା ରକ୍ଷା କରିପାରିବେ। ଆଉ ସେଠି ଗୋଟେ ମାନେ ମହାଦେବ ମନ୍ଦିର ଅଛି, ମାନେ ଯୋଉଠି ଦେଖନ୍ତୁ ମାନେ ପୂଜା ଚାଲିଛି। ମାନେ ସେଠି ଦେଖ, ମାନେ ବହୁତ ଲୋକ ବସିଛନ୍ତି। ଏଇଟା ହେଉଛି ଆମର ମହାଦେବଙ୍କ ମନ୍ଦିର। ସେଠି ମୋବାଇଲ ନେଇକି ଯିବା ବି ଆଲାଉ ନାହିଁ। ତ ଚାଲନ୍ତୁ ସୁଟ୍ କରିଦେବା। ମାନେ ବହୁତ ଲୋକ ଅଛନ୍ତି ସେଠି, ମାନେ ଯିବାକୁ ବି ମୋତେ ଗୋଟେ ନିଜକୁ ମାନେ ଗୋଟେ ଖରାପ ଲାଗିବା କଥା ଲାଗୁଛି, ମାନେ ବହୁତ ଲାଗୁଛି, କାରଣ ମନ୍ଦିରରେ ସମସ୍ତେ ପୂଜା କରୁଛନ୍ତି, ସେଠି ଯାଇ ଭିଡ଼ିଓ ବନେଇବା ମୋତେ ବି ମାନେ ସେମାନେ ମାନେ ବୟସ୍କ ଲୋକ ଯେହେତୁ, ମାନେ ମୋ ଫ୍ୟାମିଲି ବି ସେମିତି କି ନାହିଁ, ମାନେ ମୁଁ ବି ସେମିତି ଭାବେ ସେମିତି କି ମୋ ଫ୍ୟାମିଲି ବି ସେମିତି, ମୁଁ ସେମିତି ଭାବେ କି ସେମାନେ ସିନିୟର, ମାନେ ସିନିୟର, ଆମେ ଛୋଟ ପିଲା, ସେମାନେ ଆମଠୁ ବଡ଼ ଲୋକ, ସେମାନଙ୍କ ଆଗରେ ଏମିତି କରିବା ଭଲ ନୁହଁ। ଆଉ ମୁଁ ଠିକ୍ ଅଛି, ଚାଲନ୍ତୁ ଭିଡ଼ିଓଟିକୁ ମୁଁ ଆପଣଙ୍କୁ ଯଦି ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କୁ ବି ସେ ମନ୍ଦିର କିଛି ଦେଖାଇ ଦେଉଛି, ଚାଲନ୍ତୁ। ମାନେ ମୁଁ ଆପଣମାନଙ୍କୁ ଯେଉଁ କହୁଥିଲି, ଆମର ଯେଉଁ ମନ୍ଦିରରେ ଏଇଟା ତ ଆମ ମହାତ୍ମା ମନ୍ଦିର, ଆଉ ତା ଠିକ୍ ଏଇ ଲେଫ୍ଟ ସାଇଡ଼୍ରେ ଆମର ଯେଉଁ ସେଠି ମନ୍ଦିରଟେ ଅଛି, ବହୁତ ଲୋକ ବସିଛନ୍ତି ସେଇଠି। ଚାଲନ୍ତୁ ବର୍ତ୍ତମାନ ଯିବା ଆଉ ସେଇଠି ଦେଖିବା ଆମର ମହାଦେବଙ୍କ ମନ୍ଦିର, ସବୁ ଲୋକମାନେ ପୂଜା କରୁଛନ୍ତି। ଦେଖନ୍ତୁ ଏଇଠି ମାନେ ଏଇ ଲୋକମାନେ ସବୁ ପୂଜା କରୁଛନ୍ତି ଏଠି। ମାନେ ଭିଡ଼ିଓ ବନେଇବା ମନା କରିଥିଲେ, ମୁଁ କିନ୍ତୁ ମାନେ ଲୁଚିକି ଟିକେ ବନେଇ ଦେଇଥିଲି। ଦେଖନ୍ତୁ।
ଏଠିକାର ଭ୍ୟୁ ଆଉ ସନସେଟ୍ ମାନେ ବହୁତ ଅଲଗା। ଆଉ ସେଇଠି ଗୋଟେ ଦେଖନ୍ତୁ, ମାନେ ମୁଁ ଆପଣଙ୍କୁ ଦେଖାଉଛି, ମାନେ ସେଠି ଗୋଟେ ଦେଖନ୍ତୁ, ମାନେ ଗୋଟେ ଛୋଟ ଶିବଙ୍କର ମନ୍ଦିର ଅଛି। କାରଣ ସେଠି ବି ମାନେ ଗୋଟେ ଛୋଟ ଶିବଙ୍କର ଏଠି ଗୋଟେ ମନ୍ଦିର ଅଛି। ଏଠି ଦେଖିଦେବା। ଦେଖନ୍ତୁ, ଏଇଠି ଗୋଟେ ଶିବଙ୍କ ଛୋଟଙ୍କର ଗୋଟେ ମନ୍ଦିର ଅଛି। ମାନେ ବହୁତ ମାନେ ଏଇଟା ହେଉଛି ଆମର ଯୋଉ ବରଗଛ ଆଉ ତା ତଳେ ଛୋଟଙ୍କର ଶିବଙ୍କ ମନ୍ଦିର ଅଛି। ମାନେ ବହୁତ ମାନେ ସୁନ୍ଦର ଜାଗାଟି ଏଇଟା। ମାନେ ଆପଣମାନେ ବି ଏପରି ମୁଁ ଆପଣଙ୍କୁ ମାନେ ଏତିକି ରିକ୍ୱେଷ୍ଟ କରେ, ଆପଣ ଏଠିକି ଥରେ ତ ଆସିକି ବୁଲିକି ଯାଆନ୍ତୁ, ମାନେ ବହୁତ ମଜା ଆସିବ। ଆଉ ଚାଲନ୍ତୁ, ଏବେ ତ ଦର୍ଶନ ସରିଗଲା, ଆଉ ଏବେ ତଳକୁ ଯିବା ଆଉ ଦେଖିବା। ମାନେ ଟାଇମ୍ ତ ହେଇଗଲାଣି, 8ଟା ବାଜିଲାଣି, ମୋର ପୁଣି ଅଫିସ୍ ଯିବାର ଅଛି। ଆଉ ଚାଲନ୍ତୁ, ମାନେ ତଳକୁ ମାନେ ଯିବା ପୁଣି। ଭିଡ଼ିଓଟିକୁ ଏନ୍ଜୟ ଏମିତି କରିଥାନ୍ତୁ। ଆଉ ଏବେ ତ ମାନେ ଆମ ଦର୍ଶନ ସରିଗଲା। ମୁଁ ମହାଦେବଙ୍କୁ ଦର୍ଶନ କରିବା ପାଇଁ ଆସିଥିଲି ଆଉ ଏ ମନ୍ଦିରର ଭିଡ଼ିଓ ଆପଣମାନଙ୍କୁ ଦେଖିବା ପାଇଁ ଆସିଥିଲି। ମାନେ ସେ ଏବେ ତ ମାନେ ସେ ଜାଗାଟି ସରିଗଲା। ଏବେ ଚାଲନ୍ତୁ, ମାନେ ସବୁ ବୁଲାବୁଲି ସରିଲା ପରେ ଆମେ ଏବେ ବାହାରି ଯିବା, କାରଣ ବହୁତ ଟାଇମ୍ ହେଲାଣି ମୁଁ ଆସିଲିଣି। ଆଉ ମାନେ ମୋର ଯିବାକୁ ଇଚ୍ଛା ହେଉନଥିଲା ଏଠି, ମାନେ ବହୁତ ଶାନ୍ତି ଲାଗୁଥିଲା, କାରଣ ଭଗବାନଙ୍କ ମନ୍ଦିର। ଆଉ ଯେହେତୁ ମାନେ ଏଇଠି ଦେଖନ୍ତୁ, ମାନେ ମୁଁ ଆପଣ ଯେତେବେଳେ ଆସିଥିଲି ସନସେଟଟା କେମିତି ଥିଲା, ଏବେ ଦେଖନ୍ତୁ ମାନେ ତା ଭ୍ୟୁଟା କେମିତି ଅଛନ୍ତି। ଦେଖନ୍ତୁ, ମାନେ ଟାଇମ୍ ହେଇଗଲାଣି, ସୂର୍ଯ୍ୟଦେବ ଏବେ ଆସିଗଲେଣି, ମାନେ ସେଥିପାଇଁ ଆମର ଯେଉଁ ଏଠି। ଆଉ ଏବେ ବର୍ତ୍ତମାନ ତ ଟାଇମ୍ ହେଲାଣି, ଆମେ ବାହାରି ଯିବା, କାରଣ ବହୁ ମାନେ ବହୁତ। ଆଉ ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ କରି ନିହାତି କୁହନ୍ତୁ, କାରଣ ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ, ମୋତେ ତ ବହୁତ ଇଣ୍ଟରେଷ୍ଟିଂ ଲାଗିଲା। ଆଉ ଚାଲନ୍ତୁ, ମାନେ ଆଉ କେବେ ପୁଣି ଯଦି ଏବେ ଏଠିକି ଆସିବି, ସେ ନିଶ୍ଚୟ ଆପଣମାନଙ୍କୁ ଭିଡ଼ିଓ ଦେଖି। ଆଉ ବର୍ତ୍ତମାନ ଆମର ଯେଉଁ ଚପଲ ଷ୍ଟାଣ୍ଡଟି ଅଛନ୍ତି, ଆଉ ଯେଉଁମାନେ ଆସନ୍ତି ଏଠି ଚୋରି ଫୋରି କିଛି ହେବନି। ଆଉ ଆପଣ ଚପଲକୁ ଦାୟିତ୍ୱରେ ହିଁ ରଖିକି ଯାଆନ୍ତୁ। ଏଇଟା ବହୁତ ଭଲ ଜାଗାଟି। ମାନେ ଆପଣ ମୁଁ ତ ଯେଉଁଠି ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇଦେଲି, ଏଇଟା ହେଉଛି ଆମ ଚପଲ। ବର୍ତ୍ତମାନ ଚପଲଟି ଆମେ ନେଲା ପରେ ଏଇଠି ଦେଖିବା, ଏଠି ଚପଲ ଦେଖନ୍ତୁ, ସ୍ୱଚ୍ଛତା ରଖିବା ମାନେ ସଫାସୁତୁରା ରଖିବା ପାଇଁ କୁହାଯାଇଛି। ଆଉ ଏଠି ଯଦି ଆପଣ ଆସିଛନ୍ତି, ଏଠି ଗୋଟେ ଡଷ୍ଟବିନ୍ ଅଛି, ଆଉ ଏଇ ଡଷ୍ଟବିନ୍ରେ ବି ଆପଣମାନେ ସବୁ କିଛି ରଖିପାରିବେ। ଆଉ ଚାଲନ୍ତୁ, ମୁଁ କିଛି ମାନେ ସିନେମାଟିକ୍ ଭିଡ଼ିଓ ବନେଇକି ପୁଣି ଆପଣଙ୍କ ସହିତ କଥା ହେଉଛି। ଆଉ ବର୍ତ୍ତମାନ ତ ମାନେ ସିନେମାଟିକ୍ ଆପଣମାନଙ୍କୁ ଯେଉଁ ଭିଡ଼ିଓ ତ ଦେଖିଲେ, ଏଇଟା ମାନେ କେମିତି ଲାଗିଲା? ମାନେ ଭାଇର ପୁରା ଟ୍ୟାଲେଣ୍ଟ ଅଛି। ଆଉ ମାନେ ବହୁତ ବୁଲାବୁଲି ପରେ ମାନେ ବର୍ତ୍ତମାନ ମୁଁ ବାହାରି ସାରିଛି। ମୋ ଚପଲ ତ ଆଣିଲି, ଆପଣମାନେ ଦେଖିଲି ମୋ ଚପଲଟି। ଆଉ ତାପରେ ଦେଖନ୍ତୁ, ମାନେ ବହୁତ ଲୋକ ଏଠିକି ଆସୁଛନ୍ତି ବୁଲିବା ପାଇଁ। ଆପଣ ବି ଚାହିଁଲେ ଟିକେ ବୁଲି ଆସିବା ପରେ। ଆଉ ଏବେ ଟାଇମ୍ ହେଇଗଲାଣି, ଆମେ ଚାଲନ୍ତୁ ବର୍ତ୍ତମାନ ବାହାରି ଯିବା। ଆଉ ତ।
ଆପଣମାନଙ୍କୁ ଏଇ ଭିଡ଼ିଓଟା କେମିତି ଲାଗୁଛି ମାନେ କମେଣ୍ଟ କରି ନିଶ୍ଚୟ କୁହନ୍ତୁ, କାରଣ ବହୁତ ଟାଇମ୍ ହେଇଗଲାଣି। ବର୍ତ୍ତମାନ ମୁଁ ବାହାରି ସାରିଛି ମାନେ ଯିବା ପାଇଁ। ଆଉ ଚାଲନ୍ତୁ, ମାନେ ଗୋଟେ ମାଉସୀ, ସେ ମାଉସୀ ଯାଉଛନ୍ତି, ଦେଖନ୍ତୁ, ସେ ମୋତେ ବାର ବାର ଅନଉଛନ୍ତି, ମାନେ କ'ଣ, ମାନେ ମୁଁ ଯେମିତି ଗୋଟେ କ'ଣ କରୁଛି ଏଠି, ଭିଡ଼ିଓ ବନାଉଛି। ମାନେ ଏଠି ମାନେ ଆପଣମାନେ ଯଦି ମୋତେ ଏମିତି ଅନେଇବେ ତାହେଲେ କ'ଣ ହେବ? କିଛି ହେବନି ନା। ବର୍ତ୍ତମାନ ମାନେ ମୁଁ ମାନେ ପୁରା ସକାଳ 4ଟାରୁ ଉଠିକି ଆସିଛି। ମାନେ ଏତେ ଜୋର ଭୋକ ହେଲାଣି, ଶୋଷ ହେଲାଣି, ମାନେ ସହିବନି। ମୁଁ ସାଙ୍ଗରେ ଆଉ ଆପଣମାନେ ଯଦି ଟ୍ରାଭେଲ୍ କରିବା ପାଇଁ ଯାଉଛନ୍ତି, ସାଙ୍ଗରେ ପାଣି ନିଶ୍ଚିନ୍ତ ନିଅନ୍ତୁ। ଆଉ ମୁଁ ତ ମାନେ ଜିମ୍ କରୁଛି ଯେହେତୁ, ମାନେ କିଛି ବାହାରୁ ତ ଡିସିପ୍ଲିନ୍ ମେଣ୍ଟେନ୍ କରୁଛି, ସେଥିପାଇଁ ବାହାରୁ କିଛି ଖାଉନି। ଆଉ ତାପରେ ମୁଁ ମୋ ସାଙ୍ଗରେ ନେଇକି ଆସିଛି କଦଳୀ। ଆଉ ଚାଲନ୍ତୁ, ମୁଁ ଖାଇସାରେ, ମାନେ ବହୁତ ଭୋକ ହେଲାଣି, ଶୋଷ କଲାଣି, ତାପରେ ଆମେ ବସି ଆରାମସେ ଆମେ କଥା ହେବା। ମାନେ ଯାହା କୁହ, ମାନେ ବର୍ତ୍ତମାନ ତ ଖାଇବା ସରିଗଲା। ଆଉ ମାନେ ମୁଁ ଏତିକି କହିବା ପାଇଁ ଚାହୁଁଛି, ମାନେ ଆପଣମାନଙ୍କୁ ମାନେ ଏକୁଟିଆ ସୋଲୋ ଟ୍ରାଭେଲ୍ କରିବା ମଜା ହେଉଛି ଅଲଗା, କାରଣ କେହି ନଥିବେ, ନା ଫୋନ୍ କଲ୍ ଥିବ, ନା ସାଙ୍ଗସାଥି, ନା ଫ୍ୟାମିଲି, ନା ଦୁନିଆରେ କିଛି ନଥିବେ। ନୂଆ ନୂଆ ଲୋକ, ନୂଆ ନୂଆ ପବନ, ନୂଆ ନୂଆ ଜାଗା, ମାନେ କିଛି ମଜା ହିଁ ଅଲଗା। ଆଉ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଯେଉଁ କହୁଥିଲି, ମାନେ ଯେଉଁ ମାନେ ଏଠି ଦୁନିଆରେ ଆମର ବହୁତ ମାନେ ଖରାପ ଆଦମୀ ଅଛନ୍ତି। ମାନେ ଦେଖ, ମାନେ ଆପଣ ଯେଉଁ ପାଣିଟି ପିଉଛନ୍ତି, ଆପଣ ଯଦି ମାନେ ଏଠି କିଛି ରଖିବେ, ଆପଣଙ୍କୁ କିଛି ଖରାପ ଲାଗିବ କି? ସେମିତି କିଛି ଲାଗିବନି ନା। ତ ଆପଣମାନେ ଏଠି ବୋତଲଟିକୁ ସାଙ୍ଗରେ ନେଇକି ଯାଆନ୍ତୁ ନା। ଆପଣମାନେ ଏଠି ଫୋପାଡ଼ି ଦେଉଛନ୍ତି, ପଲି ବ୍ୟାଗ୍ ଫୋପାଡ଼ି ଦେଉଛନ୍ତି। ମାନେ ଚାଲନ୍ତୁ, ମୁଁ ଆପଣଙ୍କୁ ସେଇ ଜିନିଷ ଦେଖାଉଛି। ମାନେ ଏଇ ଭିଡ଼ିଓରେ ମାନେ ମୁଁ ଆପଣଙ୍କୁ ଖରାପ କହିବା ପାଇଁ ଚାହୁଁନି, ମାନେ ଏତିକି କହୁଛି, ଆପଣ ଏମିତି ମାନେ ସୁନ୍ଦରତାକୁ ନଷ୍ଟ କରନ୍ତୁ। ଆପଣଙ୍କର ପ୍ରଧାନମନ୍ତ୍ରୀ ମୋଦି ମାନେ ସେ ଏତେ ମାନେ ଭିଡ଼ିଓ ବନାଉଛନ୍ତି, ଏତେ ବଡ଼ ଲୋକ ହୋଇକି, ଆପଣମାନେ ତାଙ୍କଠୁ ଶିଖିବା କଥା। ମାନେ କ'ଣ ଶିଖୁଛନ୍ତି? ଖାଲି ରାଜନୀତି, ଆକୁ ତାକୁ ଭୋଟ ଦେବା, ଏତିକି ଜାଣିଛନ୍ତି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ସେଇ କିଛି ଦେଖାଉଛି ଦୃଶ୍ୟ। ମୁଁ ଆପଣମାନଙ୍କୁ ଉପରେ ମନ୍ଦିରରେ ଥିଲାବେଳେ ଆପଣମାନଙ୍କୁ କହିଥିଲି ଯେ ଦେଖେଇବି ଯେଉଁ ମାନେ ଏଇ ଯେଉଁ ମାନେ କିଛି ଦୃଶ୍ୟ ଦେଖନ୍ତୁ। ମାନେ ଏଇ ଯେଉଁ ମାନେ ଏଇ ଯେଉଁ ପଲି ବ୍ୟାଗ ଏଇରେ ଯେଉଁ ଫୋପାଡ଼ୁଛ, ଏଇ ଯେଉଁ ପେପର ଏଠି ଫୋପାଡ଼ୁଛ, ମାନେ ଆପଣଙ୍କୁ କ'ଣ ପଇସା ମିଳେ ନା କ'ଣ, ମୁଁ କିଛି ଜାଣିପାରୁନି। ମାନେ ଏଠି ଆପଣମାନେ ଏଠି ଫୋପାଡ଼ନ୍ତୁ କ'ଣ? ଏଠି ଦେଖନ୍ତୁ କି ଗୋଟେ ଦହି ପିଇକି ପେପର, ଜରି, ବଟଲ ଏସବୁ ମାନେ ଏଠି ପକେଇଛନ୍ତି। ଆଉ ଆପଣମାନେ ମାନେ ଏଇ ଲାଷ୍ଟ କରେ ଦେଖନ୍ତୁ, ମାନେ ପାନ ଛିପ, ଗୁଟକା ଖାଇ ଆପଣମାନେ ବୁଲିବାକୁ ଆସନ୍ତି, ମାନେ ସେଇଗୁଡ଼ା ନ ଖାଇଲେ ହବନି ନା କ'ଣ? ମାନେ ଦେଖନ୍ତୁ ପୁରା ସୁନ୍ଦରତାକୁ ଆପଣ ନିଜେ ତ ମାନେ ଏଇ ମନ୍ଦିର ସାଇଡ଼ରେ ପ୍ରାୟ ମାନେ ବହୁତ, ମାନେ କିଛି ତ ନୁହେଁ, ମାନେ ବହୁତ ପ୍ରାୟ ଦେଖନ୍ତୁ, ମାନେ ସେମିତି କିଛି ପଡ଼ିଛି।
ଦେଖନ୍ତୁ, ଏ ମନ୍ଦିର ପୁରା ସାଇଡ଼ରେ ମାନେ ପରିସରରେ ମାନେ ଦେଖନ୍ତୁ, ମାନେ ପୁରା ମାନେ ଅଳିଆ ହେଇଛି। ଦେଖନ୍ତୁ, ମାନେ ଏଠି ପୁଣି ପାଣି ବୋତଲ କିଏ ପକେଇ, ଦେଖନ୍ତୁ, ପାଣି ବୋତଲ ଆପଣ ଦେଖାଉଥିଲେ। ଆଉ ଏଠି ଦେଖନ୍ତୁ, ମାନେ ଏଇ ଦେଖନ୍ତୁ, ପୁରା ମାନେ ମନ୍ଦିର ପୁରା ଉପରଟା ମାନେ ଭିଉଟା ଦେଖନ୍ତୁ। ଆଉ ମାନେ ଚାରି ପାଖରେ ମାନେ ବହୁତ କିଛି ମାନେ ଏମିତି ଯୋଉ ଯେହେତୁ ମାନେ ଲୋକ ଆସୁଛନ୍ତି ଖାଇ ବୁଲିବା ପାଇଁ, ଖାଇବା ନେଇକି ଆସୁଛନ୍ତି, ମାନେ ବହୁତ କିଛି ପକଉଛନ୍ତି। ଏ ଦେଖନ୍ତୁ, ଏଇ ସାଇଡ଼ରେ ଗୋଟେ ଛୋଟ ମନ୍ଦିର ଅଛି, ତା ତଥାପି ଏଠି ମାଉସୀ ଗୋଟେ ଆସିକି ସଫା କରିଥିଲେ। ଏଠି ଆମର ଦେଖନ୍ତୁ, ଶିବାଜୀ ମହାରାଜଙ୍କର ମନ୍ଦିର ଅଛି। ମାନେ ମନ୍ଦିର ନୁହଁ ତ, ଗୋଟେ ଛୋଟ ଫଟୋ ଅଛି ଆଉ ପାଦୁକା ରଖା ହେଇ ପୂଜା କରାହଉଛି। ଲୋକମାନେ ଏଠିକି ବି ଆସିକି ମାନେ ଦେଖନ୍ତୁ, ମାନେ ଏଠି ବି ଲେଖା ହେଇଛି ସ୍ୱଚ୍ଛତା ରକ୍ଷା କରନ୍ତୁ। ତାପରେ ବି ଏଠି ମାନେ ବହୁତ ପଲି ବ୍ୟାଗ ଆସିକି ଏଠି ମାନେ ଫୋପାଡ଼ୁଛନ୍ତି। ହଁ, ଦେଖନ୍ତୁ, ସେଠି ତ ଥିଲା, ଏଠି ଦେଖନ୍ତୁ, ମାନେ ବହୁତ କିଛି ଦେଖନ୍ତୁ। ମାନେ ମୁଁ ଆପଣମାନଙ୍କୁ ଏଇଥିପାଇଁ ଏ ଭିଡ଼ିଓରେ ମାନେ ଆପଣମାନଙ୍କୁ ମାନେ ଖରାପ କରିବା ପାଇଁ ତ ମୋ ଉଦ୍ଦେଶ୍ୟ ନୁହଁ। ମାନେ ଏଥିପାଇଁ ମୁଁ ଆପଣମାନଙ୍କୁ କହୁଛି, କାରଣ ଏମିତି ମାନେ ପରିବେଶକୁ ନଷ୍ଟ କରନ୍ତୁନି। ମାନେ ଲୋକମାନେ ବହୁତ କିଛି ଲୋକମାନେ ଆଉଛନ୍ତି, ସଫା କରୁଛନ୍ତି। ମାନେ ଆପଣମାନେ ଯଦି ଏମିତି ଗୁଟକା ଖାଇକି, ମାନେ କୁରକୁରି ଖାଇକି ଆଉ ପାଣି ପିଇକି ବୋତଲ ପକେଇକି ଏମିତି ସୌନ୍ଦର୍ଯ୍ୟକୁ ଲକ୍ଷ୍ୟ କରିବେ, ମାନେ କିଛି ବି ହେବନି। ଆପଣ ତାଙ୍କୁ ଉଠେଇକି ଯାଆନ୍ତୁ। ଆଉ ଆମ ଦେଶ, ଆମ ହିନ୍ଦୁସ୍ତାନ ଆଉ ଆମ ହିନ୍ଦୁ ଧର୍ମର ମନ୍ଦିରମାନଙ୍କୁ ମାନେ ଆପଣ ହିଁ ନିଜେ ଇଏ କରୁଛନ୍ତି। ଆଉ ହିନ୍ଦୁ ମୁସଲିମ ଆପଣ ତ ନିଜେ ମାନେ ଏଠି ଖାଇକି ମାନେ ଇଏ କରୁଛନ୍ତି, ମାନେ ନଷ୍ଟ କରି ଖରାପ କରୁଛନ୍ତି। ଆଉ ହିନ୍ଦୁ ମୁସଲିମ କହିଲେ କ'ଣ ହବ? ସେମାନେ ତ ତାଙ୍କ ଦେଖ ମସଜିଦକୁ ଭଲ ରଖୁଛନ୍ତି ନା, ତମେ ବି ସେମିତି ରଖ ନା ତମ ମନ୍ଦିରକୁ। ଏଠି ଦେଖ, ମାନେ କେତେ ସାଇଡ଼ରେ ଏଠି ଫୋପାଡ଼ି ଦେଇଛନ୍ତି। ମାନେ ଏଗୁଡ଼ା କଲେ ସବୁ ଆପଣଙ୍କୁ ମାନେ କ'ଣ ମିଳିବ? କ'ଣ କିଛି ମିଳିବନି ନା। ଆମ ହିନ୍ଦୁ ଧର୍ମ, ଆମ ଭଗବାନ, ତାଙ୍କୁ ତ ଟିକେ ଇଜ୍ଜତ କର, ସେତିକି ବି କରୁନ। ନିଜ ଫ୍ୟାମିଲିକୁ ତ ଇଜ୍ଜତ କରୁନ, ଆମ ଭଗବାନ ଛାଡ଼। ଆଉ ଚାଲନ୍ତୁ, ମାନେ ମୁଁ ଆପଣ ଉପଦେଶ ଦେଲେ ଆପଣ କଲେ କରିବେ, ମାନେ ରିକ୍ୱେଷ୍ଟ କରୁଛି, ମାନେ ଏମିତି ନଷ୍ଟ କରନ୍ତୁନି ପରିବେଶକୁ। ମାନେ ଆଉ ହଁ, ଏ ଜାଗାଟା ବହୁତ ସୁନ୍ଦର ହେଇଛି। ଆଉ ଦେଖନ୍ତୁ, ମାନେ ଏତେ ସୁନ୍ଦର ହେଇଛି ଯେ ମାନେ ମୋର ଯିବାକୁ ବି ଇଚ୍ଛା ହଉନି। ଦେଖନ୍ତୁ କେତେ ମାନେ ସୁନ୍ଦର, ଦେଖନ୍ତୁ, ମାନେ ବହୁତ ସୁନ୍ଦର ଜାଗାଟା ଏଇଟା। ଆଉ ବର୍ତ୍ତମାନ ପାଖେଇ ଆସିଲାଣି ତା ଗେଟ୍, କାରଣ ମୁଁ ଯେଉଁ ବାଟେ ଯାଇକି ଯାଇଥିଲି ପୁଣି ସେଇଠି ମାନେ ତା ଗେଟ୍ଟି ପାଖେଇ ଆସିଲାଣି। ଆଉ ଆୱାଜଟା ଯେଉଁ ଯଦି ଆପଣ ଆଉ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗୁଛି କମେଣ୍ଟ କରି ନିଶ୍ଚିନ୍ତ କୁହନ୍ତୁ। ଆଉ ଚାଲନ୍ତୁ, ଏବେ ତ ସମୟ ହେଇଗଲାଣି ବାହାରି ଯିବା, କାରଣ ସୂର୍ଯ୍ୟ ଦେବତା ଉଦୟ ହେଇଥିଲା ଆମେ ଯାଇଥିଲୁ। ବର୍ତ୍ତମାନ ଦେଖନ୍ତୁ ପୁରା ମାନେ ଖରା କାଟିଲାଣି, ବହୁତ ଗରମ ବି ଷ୍ଟାର୍ଟ ହେଇଗଲାଣି, ମାନେ ବହୁତ ଗରମ ହେଉଛି। ଆଉ ଏଇଟା ଦେଖନ୍ତୁ, ଆମ ଗେଟ୍ ପାଖରେ ଯେଉଁ ଆମ ଯାଇଥିଲି ସେଇଗୁଡ଼ା ଆମ ଗେଟ୍ଟା। ଆଉ ଚାଲନ୍ତୁ, ଆଉ ହଁ, ଭିଡ଼ିଓଟିକୁ ଲାଇକ୍ କରିବା ପାଇଁ ନିଶ୍ଚୟ ଭୁଲିବେନି। ଆଉ ଚାଲନ୍ତୁ, ବହୁତ ଟାଇମ୍ ହେଇଗଲାଣି, ମୁଁ ବର୍ତ୍ତମାନ ରୁମ୍କୁ ବାହାରୁଛି। ଏଇଟା ଦେଖନ୍ତୁ। ମାନେ ଏଇଟା ଆମର ହେଉଛି ଯେଉଁ ଆମର ହିଞ୍ଜିୱାଡ଼ି ମାର୍କେଟ। ଏଇଟା ଗୋଟେ ମାନେ ବହୁତ ବସ୍ତି ଏରିଆଟା, ମାନେ ସାଇଡ଼ରେ ଗଲା ପରେ ଗୋଟେ ବସ୍ତି ଏରିଆ ପଡ଼ିବ। ମାନେ ବହୁତ ଲୋକ ଏଠି ମାନେ ରହୁଛନ୍ତି, ମାନେ ଯେଉଁମାନେ ସବୁ ଛୋଟ ଛୋଟ ଦୋକାନ କରିଛନ୍ତି ଏଇଠି ସବୁ ରହୁଛନ୍ତି। ଆଉ ଏଇ ସାଇଡ଼ରେ ଆମର ଯେଉଁ ଏଇ ଯେଉଁ ଆମର ଦେଖୁଛନ୍ତି ଦିବାର ସେକରଟା, ଆମର ଯେଉଁ ମାନେ ହିଞ୍ଜିୱାଡ଼ିର ମାର୍କେଟ ବସେ, ପରିବା ମାର୍କେଟ। ବହୁତ ଦେଖନ୍ତୁ, ସେ ଛୋଟ ଛୁଆଟା କେମିତି ଦୌଡ଼ୁଛି ଦେଖନ୍ତୁ। ଆରେ ଆରେ ଆରେ, ମାନେ ଦେଖନ୍ତୁ, ମାନେ ଏତେ ଲୋକ ଆସନ୍ତି ଆମର। ଦେଖନ୍ତୁ, ମାନେ ପଛରେ ଦେଖିପାରୁଥିବେ ବସ୍ଟି ଯାଉଛି, ଦେଖନ୍ତୁ ବସ୍।
ଦେଖିଲେ, ମାନେ ବସ୍ ବି ଯାଉଛି ଓ ଭାଇ, ମାନେ ମୋତେ ଡର ଲାଗିଲା ସେପଟେ ଯେଉଁ ରାସ୍ତା, ଏଇ ଯେଉଁ ରାସ୍ତାଟା ଅଛି, ମାନେ ସେପଟେ ଯିବା ପୁରା ଏତେ ଡର ଲାଗିଲା ଯେ ମାନେ ବସ୍ ବି ଯାଉଛି ଭାଇ, ଯଦି ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ କାହାର ହେଇଯିବ, ଏଇଟା କିଏ ଦାୟୀ ହେବ କିଏ? ଏଠି ତ କେହି ଫ୍ୟାମିଲି ନାହାନ୍ତି ନା, ବାହାରୁ ଲୋକ ଆସି ରହୁଛନ୍ତି ଏଠି। ପୁନେରେ ତ ଲୋକ, ଲୋକାଲ ଲୋକ କେହି ରହୁନାହାନ୍ତି ନା। ଏଇ ଭାଇ ଜଣେ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ମାନେ ଏଇ ଭାଇ ଯେଉଁ ଏବେ ଏଇଠି ଗଲେ, ଏଇଠି ଦେଖନ୍ତୁ ପରିସ୍ରା କରିଦେଲେ। ମାନେ ପରିସ୍ରା କର ତ ମାନେ ଭଲ ଇଏ ଦେଖି କର ନା, ମାନେ ଏଇଠି କରିଦେଲେ ପରିସ୍ରାଟି, ମାନେ ଆପଣଙ୍କ କ'ଣ ପଇସା ମିଳିଗଲା? କିଛି ପଇସା ମିଳିଲା। ମାନେ ଏଇଠି ହିଁ ପରିସ୍ରା, ମାନେ ସାଇଡ଼୍ ଦେଖନ୍ତୁ, ଲୋକମାନେ ଏଇଠିକି ଆସୁଛନ୍ତି, ବାସ୍ନା ହବ। ମାନେ ଏଇଟା ପୁଣି ମାନେ ପୁରା ବହୁତ ଇଣ୍ଡିଆରେ ନୁହଁ। ଦେଖ, ଆଉ ଗୋଟେ ବସ୍ ଭାଇ, ପୁରୀ ଗଭର୍ଣ୍ଣମେଣ୍ଟ ବସ୍, ମାନିବାକୁ ପଡ଼ିବ। ପୁଣି ଗଭର୍ଣ୍ଣମେଣ୍ଟ ବସ୍ ଏଠି ଯାଉଛି, ମାନେ ଏତେ ଇଏ ଯେ ଗଭର୍ଣ୍ଣମେଣ୍ଟ ବସ୍ ବି ଯାଉଛି ଏଠି ଭାଇ। ମାନେ କ'ଣ କହିବେ, ସେପଟେ ଦେଖନ୍ତୁ, ମାନେ ଯେଉଁମାନେ ଭଲ ଲୋକ ଗୁରା ସେପଟେ ଦେଖନ୍ତୁ, ମୋ ପଛେ ଯେଉଁ ରାସ୍ତାଟେ ଦେଖନ୍ତୁ, ସେଠି ମାନେ ଭଲ ଲୋକ ଯେଉଁମାନେ ସେପଟେ ଯାଉଛନ୍ତି। ଆଉ ଆମ ଇଣ୍ଡିଆରେ କିଛି ଯେଉଁ ମାନେ ବାଜ୍ୟ ଲୋକ ଯେଉଁମାନେ, ଯେଉଁ 80-92% ସେମାନେ ହିଁ ଏଇପଟେ ଯାଉଛନ୍ତି। ଦେଖ, ମାନେ ଫାଲତୁ ଲୋକ ପୁରା। ମୁଁ ଆପଣମାନଙ୍କୁ ଗଲାବେଳେ ଯେଉଁ ଆମର ଯେଉଁ ପେଟ୍ରୋଲ ପମ୍ପ ଦେଖେଇଥିଲି, ଦେଖନ୍ତୁ, ଏଇଟା ଆମର ସେଇ ଯେଉଁ ପେଟ୍ରୋଲ ପମ୍ପ। ମାନେ ଦିନରେ ପୁରା ମାନେ ଦେଖନ୍ତୁ, ଏଇ ଯେଉଁ ଆମର ଯେଉଁ ପେଟ୍ରୋଲ ପମ୍ପଟି। ଆଉ ଏଇଟା ହେଉଛି ଆମର ଦେଖ, ଯେଉଁ ସାମ୍ନାରେ ଦେଖାହେଉଛି ଆମର ଯେଉଁ ମେଜାନାଇନ୍। ଦେଖନ୍ତୁ, ଏଇଗୋଟା ମୁଁ ଆପଣଙ୍କୁ କହିଥିଲି, ଆପଣମାନେ ଯଦି ଆସିବେ ଏଇ ମେଜାନାଇନ୍ରେ, ମାନେ ଏଇଠି ଠିକ୍ ରାଇଟ୍ ସାଇଡ଼୍ ଦେଇକି ଯିବେ 1-2 କିଲୋମିଟର ବାସ୍ ସେଠି। ଭାଇ, ମୁଁ ଏଠି ଭିଡ଼ିଓ ମାନେ ବନ୍ଦ କରି କଥା ହେଉଛି, କାରଣ ଏଠି ଏତେ ଗାଡ଼ି ଆସୁଛି, ମାନେ ଆକ୍ସିଡେଣ୍ଟ ହେଇଯିବାର ବହୁତ ସମ୍ଭାବନା। ଚାଲନ୍ତୁ, ମୁଁ ଏଇ ମେଜାନାଇନ୍ଟା କ୍ରସ୍ କରିସାରେ ରୋଡ଼ଟି, ତାପରେ ପୁଣି ଆପଣମାନଙ୍କ ସହିତ କଥା ହେଉଛି। ଚାଲନ୍ତୁ ଭାଇ, ରୋଡ଼ଟି କ୍ରସ୍ କରିବା, କାରଣ ବହୁତ ଗାଡ଼ି ଫାଡ଼ି ଏମିତି ଆସୁଛି ଯେ ମାନେ ଚାରିଆଡ଼ୁ ରାସ୍ତା। ଦେଖନ୍ତୁ, ଏକର ରାସ୍ତା, ଏକର ଗାଡ଼ି ଭାଇ। ଏଇଟା ହେଉଛି ଆମର ମେଜାନାଇନ୍। ଚାଲନ୍ତୁ, ବର୍ତ୍ତମାନ ଆମ ରାସ୍ତା ଆସିଗଲା, ଆମେ ବାହାରି ଯିବା, କାରଣ ବହୁତ ଡର ଲାଗୁଛି ଭାଇ। ଏଠି ଗାଡ଼ି ମାନେ ଲୋକମାନେ ଏମିତି ଚଲାଉଛନ୍ତି, ମାନେ କେତେବେଳେ କ'ଣ ଠକିଦେବେ ଠିକ୍ ଠିକଣା ନାହିଁ। ମାନେ ଲୋକମାନେ କେମିତିଆ ଦେଖନ୍ତୁ, ସେକରେ ରାସ୍ତାଟି ଅଛି, କିନ୍ତୁ ମାନେ ଏଇ କରେ ହିଁ ଯିବେ। ଦେଖନ୍ତୁ, ମାନେ ମୁଁ ଜାଣିପାରୁନି ମାନେ ଲୋକମାନେ ସୁଧୁରିବେ କେବେ। ଟ୍ରାଫିକ୍ ଚାଲାଣ କାଟୁଛି। ଏ ଦେଖନ୍ତୁ, ଆଉ ଗୋଟା ମାନେ ରଙ୍ଗ ରୁଟ୍ରେ ଯିବା ପାଇଁ ମାନେ ବହୁତ ପ୍ରୟାସ କରୁଛି। ଏ ଗାଡ଼ି ବାଲାଟା ଦେଖନ୍ତୁ, ମାନେ ରଙ୍ଗ ରୁଟ୍ରେ ଯିବା ପାଇଁ ସେମାନେ, ମୁଁ ଭିଡ଼ିଓ ବନାଉଛି ନା, ସେ ନାଇଁ ଠିଆ ହେଇଗଲା। ମାନେ ଏଇଠି ଗୋଟେ ମାନେ ଏଇ ଦେଖନ୍ତୁ, ଆପଣ ହାଇଦ୍ରାବାଦ ଗଲାବେଳେ ଏଇ ଯେଉଁ ହୋଟେଲଟି ଦେଖେଇଥିଲି, ମାନେ ପୁରା ମାନେ ପୁରା ସକାଳୁ ବାହାରିକି ଆସିଥିଲି। ଦେଖନ୍ତୁ, ପୁରା ସୂର୍ଯ୍ୟ ପୁରା ଆସିଗଲେଣି, ପୁରା ସୂର୍ଯ୍ୟ ମୋ ସାଇଡ଼୍ରେ ପୁରା ଆସିଗଲେଣି। ବହୁତ ସକାଳୁ ବାହାରିକି ଆସିଥିଲି, ମାନେ ଏତେ 6ଟା ବେଳୁ ବାହାରିକି ଆସିଥିଲି, ଏବେ ଆସି 9ଟା ହେଲାଣି। ମାନେ ବହୁତ 6ରୁ 7, 7ରୁ 8, 3 ଘଣ୍ଟା। ମାନେ ଭାଇ ସତରେ, ମାନେ ଯେଉଁମାନେ ମୁଁ ଭାବୁଥିଲି ମାନେ ବୁଲାବୁଲି ମାନେ ବହୁତ କଷ୍ଟ, କିନ୍ତୁ ଜମା ବି ନୁହଁ। ସୋଲୋ ଟ୍ରାଭେଲ୍ କରନ୍ତୁ, ମାନେ ଏତେ ମଜା ଆସିବ ଯେ ଆପଣଙ୍କୁ ନୂଆ ନୂଆ ଲୋକ, ନୂଆ ନୂଆ ଜାଗା ଦେଖିବା ପାଇଁ ମିଳିବ। ସତରେ ମାନେ ବହୁତ ମଜା। ଏଇଟା ମୋର ଫାଷ୍ଟ ସୋଲୋ ଟ୍ରାଭେଲ୍, ମାନେ ମୋତେ ବହୁତ ମଜା ଆସୁଛି। ଭାବୁଥିଲି ମୁଁ ଆଗ ପଟେ ଦେଇକି ଯିବି, କିନ୍ତୁ ନା, ସେଠି ବହୁତ ଟ୍ରାଫିକ୍ ଅଛି, ଲେଟ୍ ହେବ। ସେଥିପାଇଁ ମୁଁ ଯେଉଁ ପଟେ ଯାଇଥିଲି, ଦେଖନ୍ତୁ, ଏଇପଟେ ମୁଁ ବାହାରିକି ଯାଇଥିଲି, ଏଇ ରାସ୍ତା ପଟେ ଦେଖନ୍ତୁ, ଏଇପଟେ ବାହାରିକି ଯାଇଥିଲି, ଏଇପଟେ ପୁଣି ସେଇପଟେ ହିଁ, ମାନେ ମୁଁ ସେଇପଟେ ହିଁ ଯାଉଛି, କାରଣ ଏପଟେ ଗଲେ ଟିକେ ପାଖ ହେବ ଆମ ପିଜିଟା। ଏଇ ମୁଁ କହୁଥିଲି ମାନେ ପୁରା ଖରାପ ରାସ୍ତା ଏଇଟା, କିନ୍ତୁ ମାନେ ସର୍ଟକଟ୍ ପାଇଁ ଠିକ୍। ମାନେ ଦେଖନ୍ତୁ, ପୁରା ସର୍ଟକଟ୍ ପାଇଁ ପୁରା ଠିକ୍। ଏଇଟା ହେଉଛି ଆମ ପିଜିଟା, ଦେଖନ୍ତୁ, କୋହିନୂର ପିଜି। ଆଉ ବାସ୍ 5-10 ମିନିଟ୍ର ରାସ୍ତା ଏଇଟା।
5-10 ମିନିଟ୍ ଲାଗିବ ବାସ୍, ତାପରେ ଆମେ ଆରାମସେ ଯାଇକି ରୁମ୍ରେ ପହଞ୍ଚିଯିବା। ଗଲାବେଳେ ତ ଆମକୁ ମୁଁ ଦେଖେଇଥିଲି ଆମ ଯେଉଁ ପିଜି ଏରିଆର ଗାଡ଼ି ପାର୍କିଂଟା ହେଉଛି, ଆମର ସେ ଯେଉଁ ଗାଡ଼ି ପାର୍କିଂଟା ଦେଖନ୍ତୁ। ରୁମ୍ ବର୍ତ୍ତମାନ ରୁମ୍ରେ ପହଞ୍ଚିଗଲି। ଆଉ ଆପଣମାନେ, ଆଉ ବର୍ତ୍ତମାନ ମୁଁ ରୁମ୍ରେ ପହଞ୍ଚିଗଲି। ଆଉ ଆପଣମାନଙ୍କୁ ମୁଁ ଏଇ ଭିଡ଼ିଓଟି କେମିତି ଲାଗୁଛି କମେଣ୍ଟ କରି କୁହନ୍ତୁ, ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପକାନ୍ତୁ ଆଉ ଭିଡ଼ିଓକୁ ସେୟାର କରି ପକାନ୍ତୁ। ଆଉ ଚାଲନ୍ତୁ, ମୁଁ ଟିକେ ରେଷ୍ଟ ନେଉଛି, କାରଣ ଆଉ କଥା ହେବାର ପୁରା ଚାଲି ଚାଲି ପୁରା ହାଲି ହେଇଗଲାଣି। ଆଉ ଚାଲନ୍ତୁ, ଭିଡ଼ିଓ ଏଇଠି ରଖିବା। ଜୟ ମହାକାଳ। ଆଉ ଆପଣମାନେ ବି କମେଣ୍ଟରେ ଲେଖିଦିଅନ୍ତୁ ଜୟ ମହାକାଳ।